ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ପଖାଳ ଧନୀ ହେଉ ବା ଗରିବ, ଆମ ଓଡ଼ିଆ ଘରର ସମସ୍ତଙ୍କର ଏହା ଅତି ପ୍ରିୟ। ପଖାଳ ଖାଇବାର କୌଣସି ଋତୁ ନଥାଏ। ଆମେ ଏହାକୁ ପ୍ରାୟ ସବୁ ସମୟରେ ଖାଇଥାଉ। ପଖାଳ ସହିତ ବିଶେଷ କିଛି ତରକାରୀର ଆବଶ୍ୟକ ହୋଇନଥାଏ। ଆପଣ ଏହାକୁ ବଡ଼ିଚୁରା, ଶାଗ ଭଜା ହେଉ ବା ଟମାଟୋ ବାଇଗଣ ପୋଡ଼ା କି ଆମ୍ବୁଲ ଚକଟା, ଏସବୁ ସାଥିରେ ପଖାଳର ମଜା ଅତି ନିଆରା। ଆସନ୍ତୁ ପଖାଳ ମୁଠେ ଖାଇ ଏହି ଦିବସ ପାଳନ କରିବା ଆଉ ଓଡ଼ିଆ ବୋଲି ନିଜକୁ ଗର୍ବିତ ଅନୁଭବ କରିବା।
ନମସ୍କାର ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ, ଆଉ ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ, ଆମ ସମସ୍ତଙ୍କ ତରଫରୁ
ହ୍ୟାପି ପଖାଳ ଦିବସ।
ଆମେ ସକାଳେ ମାର୍କେଟିଂ କରି ପରିବା ସବୁ ନେଇ ଆସିଛୁ। ଆଉ ଚାଲନ୍ତୁ ବର୍ତ୍ତମାନ ପରିବାପତ୍ର ସବୁ କଟାକଟି କରିବା, ଆଉ ଯାହା କିଛି ଆଜି ମୁଁ ରେସିପି ବନେଇବି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ମୁଁ ଆଜି ଭେଣ୍ଡି ଆଉ ନଡ଼ିଆର ଗୋଟେ ଡିଶ୍ ବନେଇବି। ସେଥିପାଇଁ ମୁଁ ଭେଣ୍ଡିକୁ ଆଗରୁ ଧୋଇକି ଭଲ ଭାବେ ଏଇଠି ରଖିଦେଇଛି। ପାଣି ନିଗିଡ଼ିଲା ପରେ ଆମେ ତାକୁ କାଟିବା। ଏଇଠି ଅଛି ବାଇଗଣ, ଯେଉଁଟାକି ଆମେ ବାଇଗଣ ପୋଡ଼ିକି ବାଇଗଣ ଭର୍ତ୍ତାଟା କରିବା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ବାଇଗଣରେ ଚିରା ଦେଇଦେଇଛି, ତାପରେ ଆମେ ପୋଡ଼ିଦେବା। ଏପଟ ଏଠି ବାଇଗଣ ପୋଡ଼ି ଦେଇଛି। ଆଉ ଚାଲନ୍ତୁ ସେତିକି ଭିତରେ ଆମେ ପରିବାପତ୍ର କଟାକଟି କରିଦେବା। ଆମର ବାଇଗଣ ପୋଡ଼ା ହେଇଯାଇଛି, ଆଉ ସାନ ଭଉଣୀ ତାକୁ ବାଇଗଣର ଚୋପା ବାହାର କରୁଛି। ଏଠି ଆମର କଟାଇ ରଖାହେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ଏଠି ପୋଡ଼ା ଚାଲିଛି ଟମାଟୋ। ଆଉ ଏଠି ଆମର କଖାରୁ ଫୁଲ ଧୁଆ ହେଇ ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର କଖାରୁ ଶାଗ ଧୁଆ ଚାଲିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଉ ଏଥିରେ ମୁଁ ଦେଇଦେଉଛି କିଛି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଅଛି ମୋର ହାତ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଦେଇଦେଉଛି କିଛି କର୍ଣ୍ଣଫ୍ଲୋର୍। ଆଉ ଏସବୁ ପକାଇଲା ପରେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏକ୍ସଟ୍ରା ଯାହା କର୍ଣ୍ଣଫ୍ଲୋର୍ ଥିବ ତାକୁ ଭଲ ଭାବେ ଆମେ ଛାଣିଦେବା। ଆଉ ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରି ଏସବୁକୁ ଛାଣିନେବା। କର୍ଣ୍ଣଫ୍ଲୋର୍ ଗୋଳିକି ଯେଉଁ କଟା ଭେଣ୍ଡିଟା ମୁଁ ରଖିଥିଲି ତାକୁ ବର୍ତ୍ତମାନ ମୁଁ ଛାଣି ଦେଉଛି। ମଞ୍ଜି ଯାକ କାଢ଼ିଦେବା ନା, ଗୋଟେ ରହିଯାଇଛି, ଦୁଇଟା। ଭେଣ୍ଡିଟା ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଆଉ ଫ୍ରେଣ୍ଡ, ଶାଗ କଟାକଟି ବି ଆମର ସରିଗଲାଣି। ବର୍ତ୍ତମାନ ବନେଇବା ଶାଗ ଭଜା। ଗରମ ହେଉଛି ଟିକେ। ଏ ବାପ କ'ଣ?
କରିଦେଲୁ କି ସବୁ ସେଟା? ହଁ।
ବର୍ତ୍ତମାନ ବନେଇବା କଖାରୁ ଶାଗ ଭଜା। ଆଉ ଏଠି ସେଥିପାଇଁ କଡ଼େଇରେ ପକା ହେଲା ତେଲ। ଏଥିରେ ପକାଇବା କଟା ପିଆଜ, ରସୁଣ।
ଲଙ୍କା ପରେ ପକେଇବା। ପିଆଜଟାକୁ ଅଳ୍ପ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଏଥିରେ ଦେଇଦେବା ଛେଚା ହେଇଥିବା ରସୁଣ। ଏଥିରେ ଦିଆହେବ କିଛି କଟା ହେଇଥିବା କଞ୍ଚା ଲଙ୍କା। ଆମେ ଛୋଟ କଖାରୁଟେ ପଡ଼ିଥିଲା, ଏଥିରେ ଭଲ ଲାଗିଥାନ୍ତା, ଆମେ ନବୁ ନବୁ କହି ଭୁଲିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବଢ଼ିବ ଶାଗ। ଆଉ ଶାଗଟା ମିକ୍ସ କରିଦେବା। ଅଳ୍ପ ସମୟ ସିଝିଲା ପରେ ଆମେ ସେଥିରେ ଲୁଣ ଦେଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫ୍ରେଣ୍ଡସ୍, ଲୁଣ ପକାଇଲା ପରେ ଭଲ ଭାବେ ମିକ୍ସ କରି ଆମକୁ ବର୍ତ୍ତମାନ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭେଣ୍ଡିଟାକୁ ପୁରା ଫ୍ରାଏ କରିନେଇ ବାହାର କରିନେଇଛି। ଆଉ ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି କିଛି ବାଦାମ, ଆଉ ତାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା। ବାଦାମଟା ଭଜା ହେଇଯାଇଛି, ବର୍ତ୍ତମାନ ମୁଁ ତାକୁ କାଢ଼ି ନେଉଛି। ମୁଁ ଏଥିରେ କିଛି କାଜୁ ଦେଇଦେଉଛି। କାଜୁଟାକୁ ବି ଆମେ ଅଳ୍ପ ସମୟ ଭାଜି ନେବା। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ନେଇ ନେଇଛି, ଆଉ ଏଥିରେ ଦେଇଦେଉଛି ଅଳ୍ପ ତେଲ। ବର୍ତ୍ତମାନ ଏଥିରେ ଦେଇଦେଉଛି ଏମିତି ଲମ୍ବା କଟା ହେଇଥିବା ଅଦା। ଅଦାଟାକୁ ଆମେ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏ ଅଦାଟା ଆମର ଭଜା ହେଇଗଲାଣି। ବର୍ତ୍ତମାନ ସେଥିରେ ପକାଇବା ଭୃସଙ୍ଗ ପତ୍ର। ବର୍ତ୍ତମାନ ଏଥିରେ ଦେଇଦେବା ଅଳ୍ପ ହିଙ୍ଗୁ, କିଛି କଞ୍ଚା ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ତ ଆମେ ଭେଣ୍ଡିରେ ପକାଇଥିଲେ, ଆଉ କାଜୁ ଆମେ ବର୍ତ୍ତମାନ ଯେଉଁ ଫୁଟଣ ବନାଉଛେ ସେଥିରେ ଯେତିକି ଲୁଣ ଦରକାର ହେବ ସେଇ ଅନୁସାରେ ଦେବେ। ବର୍ତ୍ତମାନ ଆମେ ଭେଣ୍ଡିଟାକୁ ଏଥିରେ ପକାଇଦେବା। ବର୍ତ୍ତମାନ ଏଠି ଭେଣ୍ଡି, କାଜୁ ଆଉ ଯେଉଁ ବାଦାମଟାକୁ ମୁଁ ଭାଜିକି ରଖିଥିଲି ତାକୁ ବର୍ତ୍ତମାନ ସବୁ ଗୋଳେଇ ନେଉଛି। ରଖାହେଇଛି କୋରା ନଡ଼ିଆ, ଆଉ ଶେଷରେ ଆମେ କୋରା ନଡ଼ିଆଟାକୁ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ନଡ଼ିଆ କୋରା ଦେଇପାରିବେ। ଆଉ ବର୍ତ୍ତମାନ ଆମେ ଏସବୁକୁ ମିକ୍ସ କରିଦେବା। ଆଉ ଶେଷରେ ଆମେ ଏଥିରେ ଜିରା ଗୁଣ୍ଡ ପକାଇକି ତାକୁ ବନ୍ଦ କରିଦେବା। ଏଥିରେ ଆମେ ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ଆପଣ ଏଇ ଭେଣ୍ଡି ନଡ଼ିଆଟାର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାୱାଟା ଆମର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଉଠେଇ ଦେଇଯାଉଛି ତେଲ। ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। କଖାରୁ ଫୁଲଟାକୁ ପିଠଉରେ ବୁଡ଼େଇକି ବର୍ତ୍ତମାନ ଆମେ ୟାକୁ ଭାଜି ନେବା। ବାସ୍, ପୁରା ମୁଁ ଅଛି କିଛି ସିଝା ପଣସ, ଆଉ ଏଥିରେ ମୁଁ ଦେଇଦେଉଛି କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ବର୍ତ୍ତମାନ ସେସବୁକୁ ଆମେ ପଣସଟାକୁ ଭଲ ଭାବେ ଚକଟି ଦେବା। ପଣସଟାକୁ ମୁଁ ଭଲ ଭାବରେ ଚକଟି ଦେଇଛି। ବର୍ତ୍ତମାନ ମୁଁ କଖାରୁ ଫୁଲ ପାଇଁ ଯେଉଁ ପିଠଉ ରଖିଥିଲି ତାକୁ ବର୍ତ୍ତମାନ ଏଥିରେ ଦେଇଦେବି। ପଣସ ପାଇଁ ଆମର ଯେତିକି ଦରକାର ସେତିକି ପିଠଉ ଦେଇକି ଆକୁ ଭଲ ଭାବେ ଚକଟି ନେବା।
ଆଉ ପଣସ ଆମର ସିଝା ହେଲା ବେଳେ ସେଥିରେ ଲୁଣ ଦିଆଯାଇଥିଲା, ତ ସେଥିପାଇଁ ମୁଁ ଲୁଣ ଦେଉନି। ତାୱାରେ ତ ତେଲଟା ଗରମ ହେଇଗଲାଣି। ଥରେ ସେଇଭଳି ଆମେ ଗୋଲ ଗୋଲ କରିକି ଆକୁ ବରା ଭଳିଆ ବନେଇକି ତାୱାରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶାଗ ବି ବନିକି ରେଡ଼ି। ଆମର ବାଇଗଣ ଟମାଟୋ ପୋଡ଼ା ଅଛି, ୟାକୁ ଆମେ ଭଲ ଭାବରେ ଚକଟି ନେବା। ଏଥିରେ ଆମେ ଦେଇଦେବା ସୋରିଷ ତେଲ, କିଛି କଟା କଞ୍ଚା ଲଙ୍କା, କଟା ପିଆଜ ଆଉ କିଛି କଟା ଧନିଆ ପତ୍ର, ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିନେବା। ହେଇଗଲା ଆମର ବାଇଗଣ ଟମାଟର ଭର୍ତ୍ତା। ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ସବୁ ରୋଷେଇ ସରିଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ସେଲିବ୍ରେଟ୍ କରିବା ପଖାଳ ଦିବସ। ଚାଲନ୍ତୁ ଖାଇବା, ଆପଣମାନେ ବି ଆସିଯାଆନ୍ତୁ। ଫ୍ରେଣ୍ଡସ୍, ରୋଷେଇ ସରିଲା ପରେ ବର୍ତ୍ତମାନ କିଚେନ୍ର ହାଲତଟା ଦେଖନ୍ତୁ। ଆଗ ଖାଇବା ଖାଇନେବା, ତାପରେ ଯାଇକି ଏଗୁଡ଼ାକ ସଫା କରିବା। ଆମର ଆସିଯାଇଛି ପଖାଳ, ଏଇଠି ଦହି, କଖାରୁ ଫୁଲ ଭଜା, ପଣସ ପିଠଉ, ଆଉ ଏଠି ଅଛି କଖାରୁ ଶାଗ ଭଜା, ଲେମ୍ବୁ, ପାମ୍ପଡ଼, ଆଉ ବାଇଗଣ ଟମାଟୋ ଭର୍ତ୍ତା, ଆଉ ଭେଣ୍ଡି ନଡ଼ିଆ ବାଦାମର ଚିପ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ପ୍ରବଳ ଭୋକ ଲଗ ରହା ହେ। ହ୍ୟାପି ପଖାଳ ଦିବସ। ଚାଲନ୍ତୁ ଖାଇବା। ସରିଗଲାଣି ଆଉ କିଚେନଟା ବି ସଫା କରିସାରିଲିଣି। ଆଉ ଫ୍ରେଣ୍ଡସ୍, ଆଉ ପେସେନ୍ସ ନାହିଁ, କିଛି ସମୟ ରେଷ୍ଟ ନେଇଯିବି। ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖାହେବ ସନ୍ଧ୍ୟାରେ। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇକି ରଖିନେବି। ଏବେ ବାହାର କରିନେଇଛି ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗୁଡ଼ାକ ମାନେ କଡ଼େଇ ଡେକ୍ଚି ଯାହା ଥିଲା ସବୁ ଖାଲି କରି ରଖିସାରିଛି। ଆଉ କିଚେନଟା ବି ପୁରା ସଫା ହେଇଗଲାଣି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବାସନ ଭରି ହେଇକି ରହିଛି। ଆଉ ଉଠିଲା ପରେ ତାକୁ ସଫା କରିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ପଖାଳ ଖାଇଲା ପରେ ଏମିତି ନିଦ ହେଲା, ମାନେ ଏବେ ଜଷ୍ଟ ଉଠିଛି, ଆଖି ଗୁଡ଼ାକ ପୁରା ଫୁଲି ଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବସେଇଛି ଚାଏ। ଏଠି ଚାହା ବନା ଚାଲିଛି। ଚାହା ପିଇଲା ପରେ ଯାଇକି ପୁରା ଏନର୍ଜି ଆସିବ ପୁରା। ଚାଲନ୍ତୁ, ଚାହା ବନା ସରିଯାଉ, ଚାହା ପିଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଚାହା ତ ସରିଗଲାଣି, ଆଉ ଏବେ ଟିକେ ବାହାରେ ବୁଲିକି ଆସିବା। ଏତେ ଗରମ ହେଉଛି, ମାନେ ବହୁତ ହିଁ ଗରମ ହେଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।